ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ତାମିଲନାଡୁ ନିର୍ଯାତିତ ଓଡ଼ିଆ ଯୁବତୀଙ୍କୁ ଫେରାଇ ଆଣିବା ଦାବିରେ କୋଶଳ ସମାଜ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଫଳରେ ବନ୍ଦ ରହିଛି ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ, ଗାଡ଼ି ମଟର ଚଳାଚଳ ବି ବନ୍ଦ ରହିଛି। ତେବେ ସକାଳୁ ସକାଳୁ ପତ୍ରାପାଲି ଛକରେ ପିକେଟିଂ କରିଛନ୍ତି ଆନ୍ଦୋଳନକାରୀମାନେ। ଫଳରେ ରାସ୍ତାରେ ଅଟକି ରହିଛି ବହୁ ଗାଡ଼ି ମଟର। ଚାକିରି ନାଁରେ ସେଠାରେ ଓଡ଼ିଆ ଯୁବତୀଙ୍କୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ସେମାନଙ୍କୁ ଫେରାଇ ଆଣିବା ଦାବିରେ କୋଶଳ ସମାଜ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଅଭିଯୋଗ ହୋଇଛି ଯେ ବୈଷୟିକ ତାଲିମ ନାଁରେ ତାମିଲନାଡୁକୁ ଓଡ଼ିଶାର 90 ଜଣ ଝିଅଙ୍କୁ ପଠାଯାଇଥିଲା ଏବଂ ସେଠାରେ ଯୁବତୀଙ୍କୁ ବହୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି ଏବଂ ଯାହାକୁ ନେଇ ଏଭଳି ଭାବରେ ବନ୍ଦ ପାଳନ କରାଯାଉଛି।
12 ଘଣ୍ଟା କେନେ କାମ କରିପାରବେ ପଢ଼ା ଛୁଆଗୁରା ବୋଇଲେ, ସେଥିର୍ଲାଗି ସେ ଛୁଆମାନେ କାମ କରି ନି ପାରବାର୍, ତାର୍ ଲାଗି କାନ୍ଦୁଛନ୍ ଯେ ହମକେ ମା ବାପା ହମକେ ଫେରେ ନିଅ କହିକିରା କହୁଛନ୍। ଧାରଣା ଦେଇଥିଲୁ ଆମେ 9 ଦିନ, ସେ ଭିତରେ ବି କିଛି ନି କହିଲେ କଲେକ୍ଟର। ହେଥିର୍ଲାଗି ବାଧ୍ୟ ହେଲୁ ଆଉ ଆମେ ଏଇଟା ଇଏ କଲୁ। ତୁମର ଛୁଆଗୁରାକେ ଫିରେଇ ଆନୁଛୁ କହିବେ ତ ଆମେ ଇନୁ ଯିମୁ, ଆଉ ଯଦି ନି କହିଲେ ଆମେ ଇନେ ଜାଡ଼େ ଶୀତେ ବି ରହିଯିମୁ, ଆଉ ଯେତେବେଲେ କହିବେ ହେତ୍କି ବେଲେ ଇନୁ ଉଠିକିରା ଯିମୁ।
ଛୁଆଗରା କାନ୍ଦି କାନ୍ଦି କରି ବି ଆମେ ଗାର୍ଡିଆନ ମାନକେ ଫୋନ କରଲେ ଯେ ବାପା, ଆମେ ଇନେ ଭଲସେ ନିନ, ସେନର ଖାନା ପିନା ସବୁ କିଛି ହମକେ ସୁଟ୍ ନି କରବାର, ତମେ ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଆମକେ ନେଇକରି ଯାଅ ବାପା କହିକରି ବାର ବାର ଫୋନ କରୁଛନ୍। ଜିଲ୍ଲାପାଳ ଆମର କଥା ନାଇଁ ଶୁନି, ତ ସେଥିର୍ ଲାଗି ଆମେ ଆଜ ରାସ୍ତା ରୋକବାର ଲାଗି ଆମେ ମତାମତ ନେଇଛୁଁ ଆଉ ରାସ୍ତା ଜାମ କରିଛୁଁ।
ତାଙ୍କୁ ପଚାରିଲେ କ'ଣ ହାରାସମେଣ୍ଟ କରୁଛନ୍ତି? ନାଇଁ, କିଛି ହାରାସମେଣ୍ଟ କରୁନୁ, ଝିଅ ପିଲା ଗୁଡ଼ା ତ ଭଲ କାମ କରୁଛନ୍ତି ରହିବାକୁ, କିନ୍ତୁ ଅନିଚ୍ଛା ଥିଲେ। ତାମିଲ ସ୍ପିଡ୍ ଅପ୍ କର କହିଲେ ତାମିଲରେ କହନ୍ତି, ତାଙ୍କୁ ଭାବନ୍ତି ସେମାନେ ଯେ ଝିଅ ପିଲା ଗୁଡ଼ା ଭାବନ୍ତି ଯେ ଆମକୁ ଗାଲି କରୁଛନ୍ତି, ଆଉ କିଛି ନାହିଁ। ତାର ଉପରେ କିଛି ଅସୁବିଧା ନାହିଁ। ସମସ୍ତେ ଆମେ HR ଗୁଡ଼ାକୁ ବୁଝିଲୁ, ତାଙ୍କ କମ୍ପାନୀ ବହୁତ ଧ୍ୟାନ ଦେଉଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦେବବ୍ରତ, ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା। ଜାଣିବା ପାଇଁ ଚାହିଁବି ଯେ ଏ ବାବଦରେ ସୂଚନା କ'ଣ ଦେବେ ଏବଂ ଯେଉଁ ଅଭିଯୋଗ ହୋଇଛି, ଯେଉଁ ଯେଉଁ ପରିବାର ଲୋକଙ୍କର ପିଲାମାନେ ଫସି ରହିଛନ୍ତି, ଯୁବତୀମାନେ ନିର୍ଯାତିତ ହେଉଛନ୍ତି ତାମିଲନାଡୁରେ, ଏ ବାବଦରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳୁଛି କି? ପ୍ରଶାସନ ସେଭଳି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ଏକ ଅତି ସମ୍ବେଦନଶୀଳ ମାମଲା, କାରଣ ଯୋଉ ସ୍କିଲ୍ ଡେଭଲପମେଣ୍ଟ ନାଁରେ ଯୋଉ ଯୁବତୀ ମାନଙ୍କୁ ସେଠାରେ ପ୍ରଥମେ କଟକ ଏବଂ କଟକ ପରେ ତାଙ୍କୁ ତାମିଲନାଡୁ ନିଆଯାଇଥିଲା ଏବଂ ତାମିଲନାଡୁରେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ନେଇକରି ସେମାନେ ଅଭିଯୋଗ କରିଛନ୍ତି, ତାଙ୍କ ପରିବାର ବର୍ଗ ମାନଙ୍କୁ ଫୋନ ଯୋଗେ ଜଣାଉଛନ୍ତି। ଏ ନେଇ ଯୋଉ ପରିବାର ବର୍ଗ ମାନେ ରହିଛନ୍ତି, ସେମାନେ ପ୍ରଥମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ଯେ ତାଙ୍କର ଝିଅମାନଙ୍କୁ କିଭଳି ଭାବରେ ସେଠାରୁ ଫେରେଇ ଅଣାଯିବ। ଏବଂ ସବୁଠାରୁ ବଡ କଥା ହେଲା, ସେମାନେ ଏ ନେଇ ଧାରଣାରେ ମଧ୍ୟ ବସିଥିଲେ ଏବଂ ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ପଦକ୍ଷେପ ନିଆଯାଇଥିଲା କିଭଳି ଭାବରେ ସେ ଯୁବତୀମାନଙ୍କୁ ତାମିଲନାଡୁରୁ ଅଣାଯିବ, ସେଥିପାଇଁ ଏକ ଟିମ୍ ପଠାଯାଇଥିଲା ତାମିଲନାଡୁକୁ। କିନ୍ତୁ ଯିଏ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ରହିଛନ୍ତି, ତାଙ୍କର କହିବା କଥା, ଆମେ ସେଠାରେ ପହଞ୍ଚିଥିଲୁ ଏବଂ ଯୋଉ ଯୁବତୀମାନେ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ, କିନ୍ତୁ ଯଦିଓ ସେଠାରେ ଯେହେତୁ ତାମିଲନାଡୁରେ ସେମାନେ ତାଙ୍କର ସ୍ଥାନୀୟ ଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି ଏବଂ ଏଇ ଅଞ୍ଚଳର ଯୁବତୀମାନଙ୍କର ସେ ଭାଷା ବୁଝିବାରେ ସାମାନ୍ୟ ଅସୁବିଧା ହେଉଛି, ଏହା ହିଁ ଏକ ସମସ୍ୟା ଏବଂ ଅନ୍ୟ କୌଣସି ପ୍ରକାରେ କମ୍ପାନୀ ପକ୍ଷରୁ ନିର୍ଯାତନା ଦିଆଯାଉନଥିବା ବୋଲି କହିଛନ୍ତି ଜିଲ୍ଲା କର୍ମ ନିୟୋଜନ ଅଧିକାରୀ। କିନ୍ତୁ ଯଦି ବାସ୍ତବିକ କ୍ଷେତ୍ରରେ ଦେଖିବେ, ଯୋଉ ଯୁବତୀମାନେ ରହିଛନ୍ତି ସେମାନେ ତାଙ୍କର ପରିବାର ବର୍ଗଙ୍କୁ ବାରମ୍ବାର ଫୋନ କରୁଛନ୍ତି, କାରଣ ସେଠାରେ ସକାଳ 6ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ତାଙ୍କୁ କାମରେ ଲଗାଯାଉଛି। ଯୋଉ କାମ ସେମାନେ ଶିଖି ନାହାନ୍ତି, ଜାଣିନାହାନ୍ତି, ତାଙ୍କୁ ଗାଳିଗୁଲଜ ମଧ୍ୟ କରାଯାଉଥିବା ନେଇ ସେ ଯୁବତୀମାନେ ତାଙ୍କ ପରିବାରକୁ ଫୋନ ଯୋଗେ ଜଣାଉଛନ୍ତି। ଏ ନେଇ ପରିବାର ବର୍ଗଙ୍କ ମଧ୍ୟରେ ସେଥିପାଇଁ ଅସନ୍ତୋଷ ଦେଖାଦେଇଛି ଏବଂ କିଭଳି ଭାବରେ ଯୁବତୀମାନେ ସେଠାରୁ ଫେରିବେ ଏ ନେଇ ଜିଲ୍ଲା ପ୍ରଶାସନ ଦୃଢ ପଦକ୍ଷେପ ନେଉ ତାଙ୍କର ଦାବି ରହିଛି। କିନ୍ତୁ ଯଦି ଦେଖିବେ, କେବଳ ଏକ ଟିମ୍ ଯାଇଥିଲା, ଟିମ୍ ସେଠାରୁ ଫେରିଛି ଏବଂ ସେ କହୁଛନ୍ତି କମ୍ପାନୀ ପକ୍ଷରୁ କୌଣସି ପ୍ରକାର ନିର୍ଯାତନା ଦିଆଯାଉ ନାହିଁ। ଇଏ ଏତିକିରେ ହିଁ ତଦନ୍ତ ସୀମିତ ରହିଛି। କିନ୍ତୁ ଯୋଉ ଅଭିଯୋଗକାରୀ ମାନେ ରହିଛନ୍ତି, ଯୋଉ ଯୁବତୀ ମାନଙ୍କର ଅଭିଭାବକ ରହିଛନ୍ତି ଏବଂ କୋଶଳ ସମାଜ ପକ୍ଷରୁ ଯୋଉ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାଙ୍କର ସ୍ପଷ୍ଟ କହିବା କଥା ହେଲା, ଜିଲ୍ଲା ପ୍ରଶାସନ ଯେତେବେଳେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନଦବ ଯୁବତୀ ମାନଙ୍କୁ କେତେ ଦିନ ଭିତରେ ସେଠାରୁ ଫେରାଇ ଅଣାଯିବ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ
ଜିଲ୍ଲା ପ୍ରଶାସନର ଲିଖିତ ପ୍ରତିଶ୍ରୁତି ଲୋଡୁଛନ୍ତି ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି। କୋଶଳ ସମାଜ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବବ୍ରତ।